ସାଗର। ପୁଣି ବିବାଦ ଭିତରକୁ ଆସିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପାରମ୍ପରିକ ଓଡ଼ିଆ ଭଜନକୁ ଅଶ୍ଳୀଳ କରି ଗାଇବା ନେଇ ହୋଇଛି ଅଭିଯୋଗ। ପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିବା ଘଟଣା, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ନାଁରେ ମାମଲା। ପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିବା ଘଟଣା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ମଧ୍ୟ ଏତଲା। ଏତଲା ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଘୋଷଯାତ୍ରା ବେଳେ ଏଭଳି ଆଚରଣକୁ ବି ନିନ୍ଦା କରାଯାଇଛି। ଏହାସହ କୌଣସି ଷ୍ଟୁଡିଓର କାମ କରାଇ ନଦେବାକୁ ଧମକ ବି ଦିଆଯାଇଛି। ଆଗାମୀ ଦିନରେ ରାଜଧାନୀରେ ଗୋବର ମାଡ଼ କରାଇବାକୁ ଧମକ। ସୂଚନା ଥାଉ କି, ପୁଣି ଥରେ ସମସ୍ୟାରେ ପଡ଼ିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ସହ ସିଙ୍ଗର ରୁକୁ ସୁନାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଥର ଭଜନକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ। ସାମାଜିକ ଗଣମାଧ୍ୟମରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଉଭୟ ହ୍ୟୁମାନ ସାଗର ଓ ରୁକୁ ସୁନା ଜଗନ୍ନାଥଙ୍କ ଭଜନକୁ ଅଶ୍ଳୀଳ ଭାଷାରେ ଗାଇବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି। ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହେଁ। ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ।